ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସମଗ୍ର ବିଶ୍ୱର ମଙ୍ଗଳ କାମନା କରିବା ସହିତ ୟୁଟ୍ୟୁବର ସମସ୍ତ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ମୋର ନମସ୍କାର। ସ୍ୱାଗତ ଜଣାଉଛି ରୁଦ୍ରାକ୍ଷ ଟେଲିଭିଜନ ୟୁଟ୍ୟୁବ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସଦାସର୍ବଦା ଘରେ ଠାକୁର ପୂଜା କରିଥାନ୍ତି। ତ ଏ ଠାକୁର ପୂଜା କରିବା ପୂର୍ବରୁ ଆମେ କିଭଳି ଭାବରେ ନିଜର ଶରୀରକୁ ପବିତ୍ର କରିବା ଏବଂ ରଖାଯାଇଥିବା ପୂଜା ପାଇଁ ରଖାଯାଇଥିବା ସମସ୍ତ ପୂଜା ସାମଗ୍ରୀକୁ ଆମେ କିଭଳି ଭାବରେ ପବିତ୍ର କରିବା। ତ ଠାକୁର ପୂଜା ପୂର୍ବରୁ ଆମ ଶରୀରକୁ ପବିତ୍ର କରିବା ଦ୍ୱାରା ନିଶ୍ଚିତ ଭାବରେ ପୂଜାରେ ଫଳପ୍ରଦ ହୋଇଥାଏ ଏବଂ ଈଶ୍ୱରଙ୍କର କୃପା ସବୁବେଳେ, ଆଶୀର୍ବାଦ ସବୁବେଳେ ଭକ୍ତ ଉପରେ ରହିଥାଏ। ତ ଆମେ ଏଇ ଠାକୁର ପୂଜା କରିବା ପୂର୍ବରୁ କିଭଳି ଭାବରେ ନିଜର ଶରୀରକୁ ଆମେ ପବିତ୍ର କରିବା? ସର୍ବପ୍ରଥମେ ଆମେ ଆଚମନ ସାରି ବାମ ହସ୍ତରେ କିଛି ଜଳ ନେବା ଏବଂ ଦକ୍ଷିଣ ହସ୍ତର ଅନାମିକା ଏବଂ ମଧ୍ୟମା ଏହି ଅଙ୍ଗୁଷ୍ଠି ଦ୍ୱାରା ଆମେ ସେହି ଜଳକୁ ରଖାଯାଇଥିବା ପୂଜା ସାମଗ୍ରୀ ଏବଂ ନିଜ ଶରୀର ଉପରେ ମଧ୍ୟ ଏହାକୁ ସିଞ୍ଚନ କରିବା। ଆଉ ଏ ସିଞ୍ଚନ କରିବା ସମୟରେ ଆମେ ମନ୍ତ୍ରପାଠ କରିବା। ଓଁ ଅପବିତ୍ର ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ଯଃ ସ୍ମରେତ୍ ପୁଣ୍ଡରୀକାକ୍ଷಂ ସବାହାଭ୍ୟନ୍ତର ଶୁଚିଃ। ତତ୍ପରେ ଆମେ ନମସ୍କାର କରିବା। ପାପୋହଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ଚ ବିରୂପାକ୍ଷ ସର୍ବ ପାପ ହର ହରିଃ, ସର୍ବକ୍ଲେଶ ହର ହରିଃ, ସର୍ବ ଦୁଃଖ ହର ହରିଃ। ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନେ ନିତ୍ୟ ଠାକୁର ପୂଜା କରିବା ସମୟରେ, ଠାକୁର ପୂଜା କରିବା ପୂର୍ବରୁ ନିଜର ଶରୀରକୁ ପବିତ୍ର କରନ୍ତୁ ଏବଂ ରଖାଯାଇଥିବା ପୂଜା ସାମଗ୍ରୀକୁ ମଧ୍ୟ ଏଇଭଳି ଭାବରେ ପବିତ୍ର କରି ଠାକୁର ପୂଜା କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ମନକୁ ଛୁଇଁଥାଏ, ତାହେଲେ ଆମ ରୁଦ୍ରାକ୍ଷ ଟେଲିଭିଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ ତାଜା ଅପଡେଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ପୁଣି ଥରେ ଅନ୍ତରରୁ ଧନ୍ୟବାଦ ଜଣାଇ ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।